ତରଫରୁ ରହିଛି ଚିଠି 8393 28/3/24ରେ ବିଶାଳ କୁମାର ଦେବଙ୍କ ପାଖରେ ରହିଛି। Additional Chief Secretary, Principal Secretary, Commissioner cum Secretary, Secretary to Government, all department, all heads of ଡିପାର୍ଟମେଣ୍ଟକୁ ରହିଛି ଚିଠି। ଏକ୍ସପେଣ୍ଡିଚର ପାଇଁ vote on account for the year 2024-25. I am to say that the appropriation vote on account bill for 2024-25 has been passed by the state legislature and enacted. The administrative department are authorized to incur expenditure for 4 months of the financial year 2024-25. 2024-25ର financial year ପାଇଁ 4 ମାସ ପାଇଁ ଆସିଛି ଚିଠି। 1 ଏପ୍ରିଲ 2024ରୁ 31 ଜୁଲାଇ 2024 ପର୍ଯ୍ୟନ୍ତ 4 ମାସର ଭୋଟ୍ ଅଫ୍ ବ୍ୟାଙ୍କ ଯେଉଁଟା ରହିଛି ଏକ୍ସପେଣ୍ଡିଚର ପାଇଁ ଆସିଯାଇଛି। ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର ପାଇଁ ରହିଛି establishment, operation, maintenance, debt servicing expenditure, programme expenditure, state sector scheme, central sector scheme, central sponsored scheme, ଇଏ ସବୁ ପ୍ରୋଗ୍ରାମ ରହିଛି। ବିରେ ରହିଛି ଡିଜାଷ୍ଟର ରେସ୍ପନ୍ସ ଫଣ୍ଡସ୍ ରହିଛି, State Disaster Risk Management Fund SDRMF, National Disaster Risk Management Fund NDRMF, transfer of from state, Union Finance Commission transfer to local ବଡ଼ିରୁ ଏବଂ ଷ୍ଟେଟ୍ରୁ ମଧ୍ୟ ଲୋକାଲ ବଡ଼ିକୁ ଟ୍ରାନ୍ସଫର କଥା ରହିଛି। Other transfer. It is necessary to expedite the pace of expenditure during the first quarter of the financial year as it is working season before the onset of monsoon. ଯେହେତୁ ଏହା ୱାର୍କିଂ ସିଜନ୍ ରହିଛି, ମୌସୁମୀ ଆସିବା ପୂର୍ବରୁ ଏକ୍ସପେଡାଇଟ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏକ୍ସପେଣ୍ଡିଚରକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର, ଯାହାକି ବର୍ତ୍ତମାନ ଏହି ଚିଠିରୁ ସ୍ପଷ୍ଟ ଦେଖାଯାଉଛି। ଆଉ ସମସ୍ତଙ୍କୁ ଚିଠି ରହିଛି, ଯେତେ ପ୍ରକାର ୱାର୍କ ରହିଛି ସେଗୁଡ଼ିକ ସାରିବା ପାଇଁ କୁହାଯାଇଛି ଏବଂ ଇଏ ପୁରା ଡିଟେଲ୍ସ ରହିଛି ଏ ଚିଠିର ମହତ୍ତ୍ୱ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲ ମିଶ୍ରଣ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ଏପ୍ରିଲ 15ରେ। ହାଇକୋର୍ଟରେ ସ୍କୁଲ ମିଶ୍ରଣ ସମ୍ପର୍କିତ ମାମଲାର ଚୂଡ଼ାନ୍ତ ଶୁଣାଣି ଏପ୍ରିଲ 15ରେ ହେବ। ସ୍କୁଲ ମିଶ୍ରଣ ସମ୍ପର୍କିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତିକୁ ରଦ୍ଦ କରି ଜଣିକିଆ ବିଚାରପତି ପ୍ରଦାନ କରିଥିବା ରାୟ ବିରୁଦ୍ଧରେ ରାଜ୍ୟ ସରକାର ଦାୟର କରିଥିବା ରିଟ୍ ଅପିଲର ଶୁଣାଣି ଆଜି ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ କରିଥିଲେ। ପୂର୍ବରୁ ସରକାରଙ୍କ ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ବିରୋଧ କରି ଦାୟର 147ଟି ମାମଲାର ଶୁଣାଣି କରି ଜଣିକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ 2021 ମେ 4ରେ ରାୟ ପ୍ରକାଶ କରିଥିଲେ। କିନ୍ତୁ ସମସ୍ତ ମାମଲାରେ ରାୟ ବିରୁଦ୍ଧରେ ସରକାର ପୃଥକ ରିଟ୍ ଅପିଲ ଦାୟର କରିନଥିବା ଆଜି ଶୁଣାଣି ସମୟରେ ଦର୍ଶାଯାଇଥିଲା। 2021 ମେ 4ର ରାୟ ବିରୁଦ୍ଧରେ ସରକାର କେତୋଟି ରିଟ୍ ଅପିଲ ଦାୟର କରିଛନ୍ତି, ସେ ନେଇ ପରବର୍ତ୍ତୀ ଶୁଣାଣି ସମୟରେ ଅବଗତ କରିବେ। ଏପ୍ରିଲ 15ରେ ମାମଲାର ଚୂଡ଼ାନ୍ତ ଶୁଣାଣି ପାଇଁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, 2021 ଜୁଲାଇ 20ରେ ହାଇକୋର୍ଟରେ ଦୁଇ ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ସରକାରଙ୍କ ରିଟ୍ ଅପିଲର ଶୁଣାଣି କରି ଜଣିକିଆ ବିଚାରପତିଙ୍କ ରାୟକୁ ଅନ୍ତରୀଣ ରହିତାଦେଶ ଜାରି କରିଥିଲେ। ରାଜ୍ୟର ଶତାଧିକ ସରକାରୀ ସ୍କୁଲକୁ ବନ୍ଦ କରିବା ଏବଂ ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବା ସମ୍ପର୍କିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତିକୁ ହାଇକୋର୍ଟର ଜଣିକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ 2021 ମେ 4ରେ ରଦ୍ଦ କରିଥିଲେ। ପ୍ରତିପକ୍ଷଙ୍କ ତରଫରୁ ଆଇନଜୀବୀ ଅମିୟ କୁମାର ମହାନ୍ତି, ବରିଷ୍ଠ ଆଇନଜୀବୀ ଗୌତମ ମିଶ୍ର ମାମଲାର ପରିଚାଳନା କରୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ ରହିଛି ଚିଠି 28/3/24ରେ 3561। ଅଫିସ ଅର୍ଡ଼ର ରହିଛି, for year ending closure and related works, all offices, institution under administrative control of OSEPA, SPO, DPO ଏବଂ other down the ladder office institution shall remain open ରହିବ, functional as usual on dated 31/3/24। 31/3/24 ଯେହେତୁ ରବିବାର ପଡ଼ୁଛି, ଛୁଟି ଥିଲା, ତାକୁ ଓପନ୍ କରାଯାଇଛି। ଆପଣଙ୍କର ଯେଉଁଟା PFMS DG government ଯେଉଁଟା ରହିଛି କାର୍ଯ୍ୟକ୍ରମ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରଶ୍ନ ଥିଲା ଏବେ ଏଥର କେବେ ଖରା ଛୁଟି ହେବ? ଏଥର ଏପ୍ରିଲରୁ ଖରା ଛୁଟି। ଆଗକୁ ନିର୍ବାଚନ ଆରମ୍ଭ ହେବାକୁ ଥିବାବେଳେ ଚଳିତ ଶିକ୍ଷାବର୍ଷ ଶେଷ ହୋଇଯାଇଛି। ରାଜ୍ୟର ସମସ୍ତ ବିଦ୍ୟାଳୟରେ ବାର୍ଷିକ ପରୀକ୍ଷା ଶେଷ ହୋଇଥିବା ବେଳେ ଏପ୍ରିଲ 30 ସୁଦ୍ଧା ରେଜଲ୍ଟ ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ତେବେ ଏପ୍ରିଲରୁ ନୂଆ ବର୍ଷ ଆରମ୍ଭ ହେବ। ଅନେକ ସ୍କୁଲ ଏପ୍ରିଲ ଓ ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଶିକ୍ଷାଦାନ ପରେ ଖରା ଛୁଟି କରିବାକୁ ନିଷ୍ପତ୍ତି ହୋଇଥିଲା। ମାତ୍ର ବର୍ତ୍ତମାନ ତାପମାତ୍ରା ଯେପରି ବୃଦ୍ଧି ପାଇଛି ଏବଂ ଆସନ୍ତା 2 ଦିନ ପରେ ରାଜ୍ୟରେ ପାରଦ 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଥିବାରୁ ଏଥର ଏପ୍ରିଲରୁ ଖରା ଛୁଟି କରାଯିବାର ସମ୍ଭାବନା ରହିଛି। ସେହିପରି ଆଗକୁ ନିର୍ବାଚନ ରହିଥିବାରୁ ମେ 13ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ସେହିପରି ମେ 20, 25ରେ ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ତେଣୁ ନିର୍ବାଚନ ଓ ତାପମାତ୍ରା ବୃଦ୍ଧି ଯୋଗୁଁ ଏପ୍ରିଲରେ ଖରା ଛୁଟି ହେବ ବୋଲି ଜଣାପଡ଼ୁଛି। ମାତ୍ର ବିଦ୍ୟାଳୟ ଖୋଲା ରହିବ, ରିଆଡ଼ମିସନ୍ ଓ ପିଲାଙ୍କ ପାଠ୍ୟପୁସ୍ତକ ଉପଲବ୍ଧ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଖରା ଛୁଟିଟି ଏଇ ଯେଉଁ କହିଛନ୍ତି ସେଥିରେ କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ଶିକ୍ଷା କର୍ମଚାରୀମାନଙ୍କ ପାଇଁ ନୁହେଁ। ଦେଖିବା ପରବର୍ତ୍ତୀ ଅପଡେଟ୍। କୁମାର ଦେବଙ୍କ ପାଖରୁ ସବୁ ଡିପାର୍ଟମେଣ୍ଟକୁ forest, environment, revenue, disaster management, Steel and Mines Department, Excise Department, Energy Department, Commerce and Transport Department, Commissioner Commercial Taxes, GST Odisha କଟକଙ୍କୁ ମଧ୍ୟ ରହିଛି ଚିଠି, ଅଲ୍ କଲେକ୍ଟରଙ୍କୁ ଚିଠି ରହିଛି। ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି faster clearing of cheques draft receive toward state government revenue। ଯେଉଁଗୁଡ଼ିକ ରିସିଭ୍ ହେଉଛି, ସେଗୁଡ଼ିକ ଫାଷ୍ଟର କ୍ଲିୟରାନ୍ସ ପାଇଁ ରହିଛି। Annual closing of government account for the current financial year 2023-24 as well as for special clearing operation on 30th and 31st March 2024 so as to count for government transaction 31st March 2024 ପର୍ଯ୍ୟନ୍ତ ରହିଛି। ତାକୁ ଶୀଘ୍ର କ୍ଲିୟରାନ୍ସ କରିବା ପାଇଁ କୁହାଯାଇଛି। All agency bank should keep their designated branches open over counter transaction related to government transaction up to normal working hour। 30 ଏବଂ 31 ମାର୍ଚ୍ଚକୁ ରଖାଯାଇଛି। Electronic national electronic transfer fund transfer, NEFT, RTGS ସବୁଗୁଡ଼ିକୁ ଅପ୍ ଟୁ 24 ଆୱାର୍ସ କୁହାଯାଇଛି କରିବା ପାଇଁ 31 ମାର୍ଚ୍ଚରେ। With a view to facilitate accounting of all government transactions for the current financial year 2023-24 by 31st March 2024, it has been decided to conduct special clearing exclusively for government checks on 30th and 31st March 2024। ତ ଇଏ ପ୍ରୋଗ୍ରାମକୁ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କ ତରଫରୁ ଠୋସ୍ ପଦକ୍ଷେପ ନିଆଯାଇଛି, କାହିଁକିନା ଇୟର ଏଣ୍ଡିଂ ରହିଛି, ଫାଇନାନ୍ସିଆଲ ଇୟର ଏଣ୍ଡିଂ ରହିଛି। ଦେଖିବା ପରବର୍ତ୍ତୀ। ଶେଷରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏମ୍ ଅଶ୍ୱତୀ ଏସ୍ ଆଇଏସ୍ଙ୍କ ତରଫରୁ ସବଜେକ୍ଟ ରହିଛି establishment of PM Shri school in Odisha and signing of MoU। PM Shri Odisha, PM Shri ସ୍କୁଲକୁ ପ୍ରାଧାନ୍ୟ ଦିଆଯିବ। With reference to your letter number dated 23/2/24, I would like to inform that the state of Odisha is committed to provide quality education, provide କରିବା ପାଇଁ କମିଟମେଣ୍ଟ କରିଛନ୍ତି ଅଲ୍ ଷ୍ଟୁଡେଣ୍ଟକୁ across the state, and has been consistently trying to create a proper learning environment with adequate infrastructure and human resources. In this context, regarding signing MOU is concerned, it is to intimate that a state level committee headed by Commissioner cum Secretary, School and Mass Education Department has been constituted, constitute ହେଇସାରିଛି ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ MOU sign କରିବା ପାଇଁ 2024-25ରେ ଏବଂ PM Shri ସ୍କୁଲ ଏଷ୍ଟାବ୍ଲିଶ କରିବା ପାଇଁ। ତ ନିଶ୍ଚିତ ଭାବେ ଥାର୍ଡ଼ ଇନଷ୍ଟଲମେଣ୍ଟରେ ଏହାକୁ କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha, Bhubaneswar, 6681, 27/3/24ରେ ରହିଛି। ଅଲ୍ DPC, DEO ଏବଂ ବିଓଙ୍କୁ ରହିଛି। ଲଟେରୀ ମାଧ୍ୟମରେ ମିଳିଥିବା ପିଲା, ସିଲେକ୍ସନ୍ ହେଇଥିବା ପିଲାଙ୍କୁ ଶୀଘ୍ର ଦେବା ପାଇଁ ଆଡ଼ମିସନ୍ କୁହାଯାଇଛି। ବିଓ ମାନଙ୍କ ରେଫରେନ୍ସରେ DEO ଲଗଇନ୍ରେ ତାକୁ ଡାଉନଲୋଡ଼୍ କରି 6 ଏପ୍ରିଲ ସୁଦ୍ଧା 27 ମାର୍ଚ୍ଚରୁ କରିବା ପାଇଁ କୁହାଯାଇଛି। ସ୍କୁଲକୁ ମଧ୍ୟ ଇନଫର୍ମ କରିବା ପାଇଁ କୁହାଯାଇଛି। School should not demand extra document, କିଛି ଡିମାଣ୍ଡ କରିବେ ନାହିଁ, କିଛି ଡିନାଏଡ଼ କରିପାରିବେନି ଆଡ଼ମିସନ୍ ପାଇଁ। ଯଦି କରିବେ, ଏକ୍ସପ୍ଲାନେସନ୍ ମଗାଯିବ। School should not take any fee for admission. School should update enrolled status of the students on RTE Paardarshi portal. ପାରଦର୍ଶୀ ପୋର୍ଟାଲରେ ମଧ୍ୟ ସେମାନେ ଅପଡ଼େଟ୍ କରିବେ, ଯାହାକି ରହିଛି ଡେପୁଟି ଡାଇରେକ୍ଟରଙ୍କ ପାଖରୁ ଚିଠି। ଦେଖିବା ପରବର୍ତ୍ତୀ।